ଆଉ ଯେଉଁ FAQ ଆଳରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ଯେ FAQ ଜିନିଷର ବିଶ୍ୱସନୀୟତା କ'ଣ, ତାହା ବି ଆଜି ଚିନ୍ତା କରିବାର ସମୟ ଆସିଛି। ଆମେ ଯାହା ଅନୁସନ୍ଧାନ କଲୁ, FAQ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଦଳଭିତ୍ତିକ ପୋଷ୍ଟିଂ କରିକି ସେମାନଙ୍କୁ ଦିଆଯାଇଛି ଯେ ଧାନର ମାନ ନିର୍ଦ୍ଧାରଣ କରିବା, ଯାହାକି କୌଣସି ପ୍ରକାର ବିଶ୍ୱସନୀୟତା ନାହିଁ। ତାହାକୁ ଜିଲ୍ଲା ପ୍ରଶାସନ ଇଣ୍ଟରଫିୟର କରି FAQ ବାଟରେ ଯେଉଁ ବନ୍ଦ କରାଯାଉଛି, ଚାଷୀର ମାନ ହ୍ରାସ କରିବା ପାଇଁ ଯୋଜନା କରାଯାଉଛି, ସେଗୁଡ଼ିକ ବନ୍ଦ କରାଯାଉ। ଭଦ୍ରକ ଜିଲ୍ଲା ଏକ ଚାଷୀ ବହୁଳ ଜିଲ୍ଲା, ଯେଉଁଥିରେ କି ଭଦ୍ରକର ମେରୁଦଣ୍ଡ ହେଲା ଚାଷୀମାନେ। ଆଜି ଧାନ ଚାଷ ଉତ୍ପାଦନ ସରି, ଧାନ କଟା ସରି, ଅମଳ ହେଇସାରିଲା ପରେ ଆଜି ଧାନ ଚାଷୀ ଘର ସାମ୍ନାରେ ଥୁଆ ହେଇଛି। କିନ୍ତୁ ଆଜି ଆସିକି ଜାନୁଆରୀ 23 ତାରିଖ ହେଲାଣି, ଗୋଟେ କିଲୋ ବି ଧାନ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିଣି ନାହାନ୍ତି। 96,200 ଚାଷୀ ପଞ୍ଜୀକୃତ କରିଥିଲେ ଧାନ ବିକ୍ରି କରିବା ପାଇଁ। ଆଜି ପର୍ଯ୍ୟନ୍ତ କିଲେ ଧାନ ବି ସେମାନେ କିଣି ନାହାନ୍ତି। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଦାବି କରାଯାଇଛି ଯେ ଚାଷୀମାନଙ୍କୁ ଯେଉଁ ଟୋକନ ବି ମିଳିଥିଲା, ତାର ଫେବୃଆରୀ 4 ତାରିଖ ଅବଧି ସରିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମଣ୍ଡି ଖୋଲା ହେଇକି ଆରମ୍ଭ ହେଇନି, ଧାନ କିଣା ଆରମ୍ଭ ହେଇନାହିଁ, ସେଥିପାଇଁ ତାଙ୍କର ଟୋକନ ଅବଧିକି ବଢ଼ାଯାଉ। ଆଉ ଯେଉଁ FAQ ଆଳରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ଯେ FAQ ଜିନିଷର ବିଶ୍ୱସନୀୟତା କ'ଣ, ତାହା ବି ଆଜି ଚିନ୍ତା କରିବାର ସମୟ ଆସିଛି। ଆମେ ଯାହା ଅନୁସନ୍ଧାନ କଲୁ, FAQ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଦଳଭିତ୍ତିକ ପୋଷ୍ଟିଂ କରିକି ସେମାନଙ୍କୁ ଦିଆଯାଇଛି ଯେ ଧାନର ମାନ ନିର୍ଦ୍ଧାରଣ କରିବା, ଯାହାକି କୌଣସି ପ୍ରକାର ବିଶ୍ୱସନୀୟତା ନାହିଁ। ତାହାକୁ ଜିଲ୍ଲା ପ୍ରଶାସନ ଇଣ୍ଟରଫିୟର କରି FAQ ବାଟରେ ଯେଉଁ ବନ୍ଦ କରାଯାଉଛି, ଚାଷୀର ମାନ ହ୍ରାସ କରିବା ପାଇଁ ଯୋଜନା କରାଯାଉଛି, ସେଗୁଡ଼ିକ ବନ୍ଦ କରାଯାଉ ଯେ ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସବୁ ଚାଷୀମାନଙ୍କ ପାଖରୁ ଧାନ କିଣାଯାଉ। ବର୍ତ୍ତମାନ ଚାଷୀମାନେ ଧାନ ଅମଳ କରିସାରିଲା ପରେ ସେମାନେ ତାଙ୍କର ଡେଲି ଖର୍ଚ୍ଚକୁ ମେଣ୍ଟେଇବା ପାଇଁ ବିଭିନ୍ନ ଜାଗାରୁ ଧାର ଉଧାର କରି ଆଣିଥିଲେ, କାରଣ ଇନପୁଟ୍ ସବସିଡ଼ି କିଛି ତାଙ୍କୁ ମିଳିନଥିଲା। ନା ସାରରେ ମିଳିଥିଲା, ନା ଇଲେକ୍ଟ୍ରିସିଟିରେ ମିଳିଥିଲା, କେଉଁଥିରେ ତାଙ୍କୁ ଇନପୁଟ୍ ସବସିଡ଼ି ସରକାର ଦେଇନଥିଲା। ସେଥିପାଇଁ ସେ ଧାନ ଅମଳ କରିସାରିଲା ପରେ ଯାହା ତାଙ୍କର ପଇସା ପତ୍ର ଦରକାର ହେଇଛି, ସେମାନେ ଅଭାବୀ ଧାନ ବିକ୍ରି ହେଇଛି, ଯେଉଁଟାକି ଆପଣ 1400 ଟଙ୍କା ପର୍ଯ୍ୟନ୍ତ ଖସିଗଲାଣି, ଯେଉଁଟା କଣ୍ଟାବାଲା କିଣି, ଯେଉଁ ମିଡଲ୍ ମ୍ୟାନ୍ କିଣି ରଖିଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଯେଭଳି ଭାବରେ ଭଦ୍ରାଣୀ କାର୍ଯ୍ୟକ୍ରମ ଜିଲ୍ଲାର ଐତିହାସିକ ଐତିହ୍ୟ ଇତିହାସକୁ ନେଇକି କାର୍ଯ୍ୟକ୍ରମ କରିଛନ୍ତି, ତା ଦେହରେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ନାଗି ଭଦ୍ରକ ଜିଲ୍ଲାକୁ ସାରା ରାଜ୍ୟରେ ନନ୍ଦିତ କରିଛନ୍ତି। ତାପରେ ବି ପ୍ରତି ଗୋଟେ ଦିନ ଭଦ୍ରାଣୀ କାର୍ଯ୍ୟକ୍ରମ ବନ୍ଦ ରହିଲା, ତାପରେ ବି ତାର ଯେଉଁଭଳି ଭାବରେ ଭିଡ଼ିଓ, ଫଟୋ ସବୁଦିନ ୱେବସାଇଟ୍ର ଅପଲୋଡ଼ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ଆମେ ସ୍ୱାଗତ କରୁଛୁ। ସେଇଭଳି ଭାବରେ ଚାଷୀମାନଙ୍କ ପାଇଁ ବି ସେମାନେ ଯେତିକି ସୋସାଇଟିରେ ଲଗେଇଛନ୍ତି CCTV camera, ଯେଉଁଟା ମାଣ୍ଡାଟୋରି ଲଗେଇବାଟା ଗାଇଡ଼ଲାଇନ୍ ଅଛି, CCTV ଲଗେଇ ଯେଉଁମାନେ ଚାଷୀ ଧାନ ଦେଉଛନ୍ତି, ଯେଉଁ ମିଲର ମାନେ ଧାନ ସେଠୁ ନେଉଛନ୍ତି, ସବୁର ଭିଡ଼ିଓ କ୍ଲିପିଂ ସବୁ ଦିନ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲେ ଟ୍ରାନ୍ସପେରେଣ୍ଟ ୱେର ଧାନ କିଣା ଯାଇପାରିବ। ଦ୍ୱିତୀୟ କଥା ହେଲା, ଆମେ ଯେଉଁଟା ଦାବି କରୁଛୁ ଯେ ବର୍ତ୍ତମାନ ଆମକୁ ଜାଣିଛୁ ଆମେ ଯେ ମିଲର ମାନେ ବର୍ତ୍ତମାନ ଧାନ ପଛବାଟିଆ ବ୍ୟାକ୍ଡୋରରେ ସେମାନେ ଅଭାବୀ ବିକ୍ରିରେ କମ୍ ପଇସାରେ କିଣି ନେଇକି ଷ୍ଟକ୍ ରଖି ସାରିଲେ ନାହିଁ। ଗୋଟେ କିଲୋ ପ୍ରଶାସନ କିଣିନି, କିନ୍ତୁ ମିଲରଙ୍କ ପାଖରେ ଧାନ ଷ୍ଟକ୍ ହେଲାଣି। ସେଟାକୁ ଗୋଟିଏ କମିଟି କରି, ଅନୁସନ୍ଧାନ କମିଟି କରି ସେମାନେ ଜିଲ୍ଲା ପ୍ରଶାସନ ମିଲରମାନଙ୍କ ଗୋଡାଉନକୁ ଯାଇ ଚେକ୍ କରୁ। ଆଉ ସେ ଚେକ୍ କଲାବେଳେ ଭଦ୍ରକର ସବୁ ସାମ୍ବାଦିକ ଭାଇମାନଙ୍କୁ ନିମନ୍ତ୍ରଣ କରି ସାଙ୍ଗରେ ନେଇକି ଯାଇକି ଚେକ୍ କରୁ। ଚେକ୍ କଲେ ଆମେ ପ୍ରମାଣ ଜାଣିବୁ ଯେ ଜିଲ୍ଲା ପ୍ରଶାସନ ଠିକ୍ ବାଟରେ ଯାଉଛି। ନହେଲେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଐତିହ୍ୟ, ଭଦ୍ରକର ଐତିହ୍ୟ, ଭଦ୍ରକର ଇଏ ପାଇଁ ଯେଉଁଭଳି ଭାବରେ ପ୍ରୋଗ୍ରାମ, ନାଚ ଗୀତର ପ୍ରୋଗ୍ରାମରେ ସମୟ ଦେଉଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଚାଷୀମାନଙ୍କ ପାଇଁ ଅବହେଳା କରାଗଲା, ଚାଷୀମାନଙ୍କୁ ହତ୍ୟା କରାଗଲା, ଚାଷୀମାନଙ୍କୁ FAQ ନାମରେ ଶୋଷଣ କରାଗଲା, ଆଉ ଚାଷୀମାନଙ୍କର ଧାନ ଠିକ୍ ସମୟରେ ସେମାନେ ନେଇପାରିଲେ ନାହିଁ, ଆଉ ଠିକ୍ ଟ୍ରାନ୍ସପାରେଣ୍ଟ ୱେରେ ନେଇ ନପାରିଲେ, ତାହେଲେ ଆମେମାନେ ଜାଣିମୁ ଯେ ଇଏ ହେଉଛି ମିଲର ମାନେ ଆଉ ସରକାର ଆଉ ପ୍ରଶାସନ ଆଉ ମିଡିଲ୍ ମ୍ୟାନ୍, ଏମାନଙ୍କ ଭିତରେ ଅସାଧୁ ମେଣ୍ଟ କରି ଏମାନେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଆଉ ଯଦି ସବୁ ଟ୍ରାନ୍ସପାରେଣ୍ଟ ୱେରେ ସବୁ ପ୍ରକାର ଚାଷୀମାନଙ୍କୁ ସୁବିଧା କରି ସବୁ ପ୍ରକାର ତାଙ୍କର ଧାନ ନେଲେ ଓ ଉପଯୁକ୍ତ ମୂଲ୍ୟ ଦେଲେ ଓ ଜିଲ୍ଲା ପ୍ରଶାସନ ତାର ଦକ୍ଷତାର ପ୍ରମାଣ ଦେଲେ, ତାହେଲେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ଫୁଲମାଳ ଦେବାକୁ ପଛେଇବୁ ନାହୁଁ, ତାଙ୍କୁ ସାଧୁବାଦ ଦେବାର ପଛେଇବୁ ନାହୁଁ। ସେଥିପାଇଁ ଜିଲ୍ଲା ଚାଷୀମାନଙ୍କ ପାଇଁ ଆଜି ଏକ ପ୍ରଶ୍ନ ଉଠିଛି ଯେ ଜିଲ୍ଲାର ଚାଷୀମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଆହେବ ଆଉ ଜିଲ୍ଲାର ଚାଷୀମାନଙ୍କୁ କେଉଁଭଳି ଭାବରେ ଉପଯୁକ୍ତ ମୂଲ୍ୟ ଦିଆଯିବ। ଯଦି ଏଇସବୁ କାର୍ଯ୍ୟକ୍ରମ ଶୀଘ୍ର ଶୀଘ୍ର ମଣ୍ଡି ଖୋଲିକି ଯଦି ଧାନ ଶୀଘ୍ର ଶୀଘ୍ର ସେମାନଙ୍କ ପାଖରୁ ନ ନିଆଗଲା ଆଉ ମୂଲ୍ୟ ନ ଦେଲେ ତାହେଲେ ଚାଷୀମାନଙ୍କୁ ନେଇ ଜିଲ୍ଲା ଚାଷୀମାନଙ୍କୁ ନେଇ ସମସ୍ତ ଚାଷୀମାନଙ୍କୁ ଆମେ ସୋସାଇଟିରେ ଯିବୁ, ସବୁ ଚାଷୀମାନଙ୍କୁ ଭେଟିବୁ। ଭେଟିବା ଆରମ୍ଭ କରିଦେଇ ସାରିଲୁଣି। କାଲିଠାରୁ ଆମେ 2 ଦିନ ଧରିକି ଚାଷୀମାନଙ୍କୁ ସୋସାଇଟିରେ ଯାଇକି ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କୁ ସବୁ ଭେଟିବା ଆରମ୍ଭ କରିଦେଲୁଣି। ସମସ୍ତଙ୍କୁ ନେଇ ଟ୍ରାକ୍ଟରରେ ଧାନ ଲଦି ଆମେ ଆସି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଗେଟ୍ ସାମ୍ନାରେ ଧାନ ସହିତ, କଂଗ୍ରେସ ଲୋକ ସହିତ, ଚାଷୀମାନଙ୍କ ସହିତ ଆମେ ମିଶି ଛିଡ଼ା ହେମୁ, ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଏ ଧାନକୁ କିଣି ନାହାନ୍ତି ବା ଜିଲ୍ଲାପାଳ ଚାଷୀମାନଙ୍କୁ ନ୍ୟାୟ ଦେଇ ନାହାନ୍ତି। ଏଇ କଥାଟା ତ ଆପଣଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ ଯେ ଚାଷୀମାନେ ଏଥିରେ ବୁଝନ୍ତୁ ଯେ ଏଇଟା ଗୋଟେ ସଢ଼ଯନ୍ତ୍ର କଟଣୀ ଛଟଣୀ କରିବା ପାଇଁ। ଏଫ୍ଏକ୍ୟୁ ମାଧ୍ୟମରେ ସେ ଧାନ ନେଇକି ଯିବେ, ଏମାନେ ଫେରେଇବେ ଯେ ତମର ମାନ ଠିକ୍ ନାହିଁ, ଫେରେଇବେ ଯେ ମାନ ଅନୁସନ୍ଧାନକାରୀ ସଂସ୍ଥାଟା କିଏ? ସେଟା ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍। ସେଥିରେ ଗଭର୍ଣ୍ଣମେଣ୍ଟର କୌଣସି ଷ୍ଟାଫ୍ ନାହାନ୍ତି, ଗଭର୍ଣ୍ଣମେଣ୍ଟର କୌଣସି ଇଣ୍ଟରଫେୟାର ନାହିଁ। ଆଉ ସେ ଯନ୍ତ୍ରର ବିଶ୍ୱସନୀୟତା କ'ଣ? ଇଏ ବହୁତ ବଡ଼ ପ୍ରଶ୍ନବାଚୀ। ଏଟା ଦଳୀୟ ଭିତ୍ତିକ ଭାବରେ ସେ ପୋଷ୍ଟିଂ କରାଯାଇଛି। ସେଥିପାଇଁ ଏଫ୍ଏକ୍ୟୁକୁ ମାନିବା ପାଇଁ ଆମେମାନେ ପ୍ରସ୍ତୁତ ନୁହନ୍ତି। ଧାନ ସବୁ ନିଅନ୍ତୁ, ଧାନ ନେଇ ଉପଯୁକ୍ତ ମୂଲ୍ୟ ଦିଅନ୍ତୁ। ଯଦି ଚାଷୀମାନଙ୍କୁ ଯେତେବେଳେ ବାରମ୍ବାର ଧାନ ଫେରାଇବେ, ଚାଷୀମାନେ ବାଧ୍ୟ ହେବେ କଟଣୀ ଛଟଣୀ କରିବା ପାଇଁ। ଇଏ ଧାନ କଟଣୀ ଛଟଣୀ ପୁଣି ଆରମ୍ଭ ହେଇଯିବ। ଇଏ ଯଦି କଟଣୀ ଛଟଣୀ ହୁଏ ଆଉ ଏଫ୍ଏକ୍ୟୁ ମାଧ୍ୟମରେ ଚାଷୀକି ଶୋଷଣ କରାଯାଏ, କଂଗ୍ରେସ ଚୁପ୍ ବସିବ ନାହିଁ। ଚାଷୀମାନଙ୍କ ସହିତ ମିଶି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଧାନ ଗାଡ଼ି ନେଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଠିଆ ହେବ।